ମୋ ପଛପଟେ ଦେଖୁଥିବା ଏଠି ବି ମଧ୍ୟ ଘରଦ୍ୱାର ଥିଲା, ଆଉ ଏଇ ଦାଣ୍ଡରେ ଛୋଟ ଛୋଟ ପିଲା ମଧ୍ୟ ଖେଳବୁଲ କରୁଥିଲେ। କିନ୍ତୁ ସମୟର ଦୋଛକିରେ ସମୁଦ୍ରର ବିଶାଳ ଜଳରାଶି ଆଜି ଗ୍ରାସ କରିଦେଇଛି।
ମାଡ଼ି ଆସୁଛି ସମୁଦ୍ର, ଭିଡ଼ି ନେଉଛି ଭିଟାମାଟି। ସମୁଦ୍ର ଆଁ ଭିତରକୁ ଚାଲି ଯାଉଛି ଗୋଟିଏ ପରେ ଗୋଟିଏ ଗାଁ। କାହା ଘର ଚଟାଣର ରଙ୍ଗ ଲିଭିନି ତ କାନ୍ଥରେ ପୁରୁଣା ହୋଇନି ଦାମୀ ଟାଇଲ। ଜୀବନ ସାରା ପରିଶ୍ରମରେ କରିଥିବା ଘରକୁ ଭାଙ୍ଗିବାକୁ କାହା ହାତ ଯାଉନି ତ କିଏ ଜୀବନ ବଞ୍ଚାଇବାକୁ ସବୁକିଛି ଛାଡ଼ି ଚାଲିଯାଇଛି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲାର ତଟବର୍ତ୍ତୀ ଗାଁ ପୋଡ଼ମପେଟାର। ସମୁଦ୍ର ଉପକୂଳରେ ଥିବା ଏ ଗାଁକୁ ସବୁବେଳେ ଆଖି ଦେଖାଇ ଆସୁଥିବା ସମୁଦ୍ର ଲହଡ଼ି କାଲି ତା ଆଁ ଭିତରକୁ ନେଇଛି ଆଉ କିଛି ଘର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସମୁଦ୍ର ଏବେ ଉଗ୍ର ରୂପ ନେଇଥିବାରୁ ତାର ପ୍ରଭାବ ପଡ଼ିଛି ଏ ଗାଁ ଉପରେ। 2013 ମସିହାରୁ ଏ ଗାଁ ବିପଦ ସଂକୁଳ ଘୋଷଣା ପରେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇସାରିଛନ୍ତି ଗାଁ ଲୋକେ। ତେବେ ପୋଡ଼ମପେଟା ବାସିନ୍ଦା ସିନା ବର୍ତ୍ତିଗଲେ, କିନ୍ତୁ ଗଞ୍ଜାମ ବ୍ଲକର ଆହୁରି ଦୁଇଟି ପଞ୍ଚାୟତର ପ୍ରାୟ 17ଟି ଗାଁକୁ ଘାରିଛି ସମୁଦ୍ର ଗର୍ଭରେ ମିଶିଯିବାର ଭୟ। ଆଗରୁ ସମୁଦ୍ର ଏସବୁ ଉପକୂଳିଆ ଗାଁଠୁ 1 କିଲୋମିଟର ଦୂରରେ ଥିଲା, ଏବେ କିନ୍ତୁ ଗାଁ ପାଖକୁ ମାଡ଼ି ମାଡ଼ି ଆସୁଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଅତି ଗୁରୁତର ସହ ନେଇଛି। ପାଳିବନ୍ଧ ପଞ୍ଚାୟତର 9 ଓ ରାମଗଡ଼ ପଞ୍ଚାୟତର 7ରୁ ଅଧିକ ଗାଁ ଲୋକଙ୍କୁ କିଭଳି ଅନ୍ୟତ୍ର ଥଇଥାନ କରାଯିବ, ସେମାନଙ୍କୁ ବାସସ୍ଥାନ ଯୋଗାଇ ଦିଆଯିବ ଏବଂ ସଚେତନ କରି ପୁରୁଣା ଭିଟାମାଟି ମୁହଁଠୁ ଦୂରେଇ ନିଆଯିବ କିମ୍ବା ଆଉ କୌଣସି ବିକଳ୍ପ ଯୋଜନା କରାଯାଇପାରିବ, ସେ ନେଇ ଜିଲ୍ଲାପାଳ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ପରେ ତୁରନ୍ତ ଡିପିଆର୍ ପ୍ରସ୍ତୁତ କରି ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ତାକୁ ଦେଖି ଆମ ଅଞ୍ଚଳର 6-7 ଖଣ୍ଡ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଲୋକମାନେ ଆଗରୁ ନିଜ ଆଖି ଆଗରେ ଦେଖିଛନ୍ତି ଯେ ପୋଡ଼ମପେଟାବାସୀଙ୍କର କ'ଣ ଅବସ୍ଥା ହେଲା। ସେମାନେ ଏଠୁ ବିସ୍ଥାପିତ ହେବା ପରେ ଯେଉଁ 600-700 ଘର ଏଠି ଥିଲା, ତାହା ମଧ୍ୟ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହୋଇ ମାତ୍ର 40-50ଟା ଘର ଆଉ ବାକି ଅଛି।
ଏଇ ଘର ଯଦି ପଳେଇଯିବ, ଆଗାମୀ ଦିନରେ ଏ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ହେବ। ପୋଡ଼ମପେଟାର ଯେଉଁ ପାଖରେ ଅଛି କଣ୍ଟିଆଗଡ଼, ଖଟିଆଗୋଦା, ନୀଳାଦ୍ରିପୁର, ବିଭିନ୍ନ ପ୍ରକାର ଲୋକମାନେ ଯେଉଁମାନଙ୍କର ନିଜର ଚାଷ ଜମି ଅଛି ବା କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ ଅଛି, ସମୁଦ୍ର ସେମାନଙ୍କର ଅଧିକ ସମୟ ସମୁଦ୍ରରେ ଲୀନ ହେଲାଣି।
କେତେଟା ଘର ଗୁଡ଼ାକ ଭାଙ୍ଗିକିରି ସମୁଦ୍ରକୁ ପଳାଇବାର ମଧ୍ୟ ଚିତ୍ର ନଜରକୁ ଆସିଛି। ଡାଇରେକ୍ସନ ଦେଇଛୁ ଇମିଡ଼ିଏଟଲି ସେ ସିଚୁଏସନଟାକୁ ଆସେସ୍ କରିକି ଟେକ୍ନିକାଲ ଏକ୍ସପର୍ଟର ଓପିନିଅନ ନେଇକି ଗୋଟେ ଡିପିଆର୍ ପ୍ରସ୍ତୁତ କରିବାକୁ, ଆହୁରି ଅଧିକ ଏରୋସନ ନା ହେବା ପାଇଁ ଯାହା ମେଜର୍ସ ନେବାର ଅଛି ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଇରିଗେସନ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଏପଟେ ଜିଲ୍ଲା ପ୍ରଶାସନ ସାଙ୍ଗକୁ ସ୍ଥାନୀୟ ବିଧାୟକ ଓ ସାଂସଦ ମଧ୍ୟ ସମୁଦ୍ର ଆଁ ଭିତରକୁ ଚାଲିଯିବାକୁ ଥିବା ଗାଁରେ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମ୍ପର୍କରେ କିଛି ଠୋସ୍ ପଦକ୍ଷେପ ନେବାକୁ ସେମାନେ ଚିଠି ଲେଖିଛନ୍ତି। ସମୁଦ୍ର ଉପକୂଳରେ ସୁରକ୍ଷା ବନ୍ଧ ସହ ତୁରନ୍ତ ପ୍ରଶାସନିକ ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ଏହି ଅଞ୍ଚଳରେ କାହିଁକି କୂଳ ଲଙ୍ଘୁଛି ସମୁଦ୍ର, ତାର ଭିନ୍ନ ଭିନ୍ନ କାରଣ କହିଛନ୍ତି ବିଶେଷଜ୍ଞ।
2022ରୁ 2026 ଗୋଟେ ବଡ଼ ପିରିୟଡ଼, ଯେଉଁଟାକି ପୁରା ଅବହେଳାର ଶିକାର ହେଲେ, ଯାହାଫଳରେ ବର୍ତ୍ତମାନ ଆମେ ଆମ ଏଇ ଅଞ୍ଚଳର ଲୋକ ଭୟଭୀତ। କେବଳ ପୋଡ଼ମପେଟା ନୁହଁ, ବର୍ତ୍ତମାନ ତ ଗତକାଲି କଣ୍ଟିଆଗଡ଼ ଲୋକ ମଧ୍ୟ ଯାଇକି କଲେକ୍ଟର ପାଖରେ କହିଛନ୍ତି ଯେ ଆମ ଗାଁ ମଧ୍ୟ ବୁଡ଼ିଯିବ, ଯେଉଁ ପ୍ରକାର ଇଏ କରି ଆସୁଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ ଦରକାର ଏବଂ କେନ୍ଦ୍ର ସରକାରଙ୍କର ବି ହସ୍ତକ୍ଷେପ ଏଠି ଦରକାର ପଡୁଛି।
ପୋଡ଼ମପେଟା ମେ ବି ଆମର ସେଇ ଡେଷ୍ଟ୍ରକ୍ଟିଭ ବିଚ୍ରେ ଯାଉଛି, ଯେଉଁଥିପାଇଁ ସେଥିରୁ ସେ ସେଡିମେଣ୍ଟ ଟାଣିକି ନେଉଛି। ଆଉ ମେ ବି ପୋଡ଼ମପେଟାର ଏମିତି କ'ଣ ରିଜନ୍ ଅଛି ଯେଉଁଥିଲାଗି ଆମର ସମୁଦ୍ର ବେଶୀ ଏଗ୍ରେସିଭ୍ ହେଇଯାଉଛି। ସେ ଜାଗାରେ ୱାଲ୍ ଟାଇପ୍ର ସବୁ କ୍ରିଏଟ୍ କରନ୍ତି, ଯେଉଁଥିରେ କି ଆମେ ସେ ଜାଗାକୁ ତା ଉପରେ ସେ ସବୁ ଷ୍ଟ୍ରକ୍ଚର ଦେଇକି ସେଡିମେଣ୍ଟକୁ ସେ ଜାଗାରୁ ଧୋଇ ହେବାକୁ ନ ଦେବା ପାଇଁ ସେତିକି ହିଁ ଆମେ କରିପାରିବା। ବଟ୍ ଯେହେତୁ ଏଇଟା ଗୋଟେ ପ୍ରାକୃତିକ ଜିନିଷ ହେଇପାରେ, ଏଫେକ୍ଟ ହେଇପାରେ ହେବନି, ତ ମଣିଷକୁ ମେ ବି ତା ହିସାବରେ ଆଡପ୍ଟ କରିବାକୁ ପଡ଼ିବ।
ତେବେ ଖାଲି ଗଞ୍ଜାମ ନୁହେଁ, ଅତୀତରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଉପକୂଳବର୍ତ୍ତୀ ଗାଁରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିବା ଏବଂ ଜନବସତିଗୁଡ଼ିକୁ ନିଜ ଗର୍ଭକୁ ନେବାର ନଜିର ରହିଛି। ଏ ତିନି ଜିଲ୍ଲାରେ ଆଜି ବି କିଛି ଗାଁକୁ ସମୁଦ୍ର ତା ଆଁ ଭିତରକୁ ନେବାକୁ ଯେପରି ଜାରି ରଖିଛି ଅହରହ ସଂଘର୍ଷ। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକ, ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।